ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟରୁ ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ଶିକ୍ଷକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ମ୍ୟୁଜିକ୍ କମ୍ପୋଜର ଏବଂ ଜଣେ ଭଲ ମଣିଷ।
ସବୁଠୁ ବଡ଼ କଥା ହେଲା ଯେ ଟିଚର ହିସାବରେ ସେ ସବୁ କିଛି ଜିନିଷ ନିଜ ଭିତରେ ରଖିଛନ୍ତି, ଯାହାଫଳରେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ସବୁ କିଛି ଦେଇପାରିବେ। କାହାକୁ ଭଲ ଲିରିସିଷ୍ଟ ହିସାବରେ, କାହାକୁ କମ୍ପୋଜର ହିସାବରେ, କାହାକୁ ଜଣେ ଭଲ ଟିଚର ହିସାବରେ, କାହାକୁ ଭଲ ସିଙ୍ଗର ହିସାବରେ।
ଗୁରୁ ହିଁ ସବୁ କଥା ତିଆରି କରିଥାନ୍ତି, ସେଭଳି ଜଣେ ଗୁରୁ ଏବଂ ସେ ସଙ୍ଗୀତ ଶିକ୍ଷା ମଧ୍ୟ ଦେଉଛନ୍ତି ପିଲାମାନଙ୍କୁ ଏବଂ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ତାଙ୍କୁ ଆପଣମାନେ ଦେଖିଛନ୍ତି ଏବଂ ଏ ଭିଡ଼ ଭିତରେ ମଧ୍ୟ ସେ ନିଜକୁ ଟିକେ ଅଲଗା କରିପାରିଛନ୍ତି ନିଜର ଗାୟନ ଶୈଳୀ ମାଧ୍ୟମରେ।
ବିଲକୁଲ ଆଜି ସେଇଭଳି ଜଣେ ସିଙ୍ଗରଙ୍କର କଥା ଆମେ କହୁଛୁ, ଯାହାକୁ ଆମେ ଖୋଜି ଖୋଜି ଆପଣଙ୍କ ପାଖକୁ ଆଣିଛୁ। ସୋ ଆଜି ତାଙ୍କ ନାଁରେ ହିଁ ତ ଈଶ୍ୱର ଅଛନ୍ତି, ତାଙ୍କ ନାଁରେ ହିଁ କୃଷ୍ଣ ଅଛନ୍ତି, ତେଣୁକରି ତାଙ୍କ ଭଜନ ଗାଇଲା ବେଳେ ସେ ନିଶ୍ଚିତ ଭାବରେ ଖୁସି ହେଉଥିବେ। ତେବେ ଏତେ ଭଜନ ଏତେ ଗୀତ ଗାଇ ସାରିଲା ପରେ ବି ଆଜି ବି ସେ ଭାବୁଛନ୍ତି କି ଯୋଉ ସିଙ୍ଗର୍ସ ମାନଙ୍କ ଭିଡ଼ ଭିତରେ ସେ କୋଉଠି ବି ଅଛନ୍ତି ନା ଭିଡ଼ ବାହାରେ ଅଛନ୍ତି?
ବିଲକୁଲ ସେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ଗୀତିକାର, କଣ୍ଠଶିଳ୍ପୀ, ମ୍ୟୁଜିକ୍ କମ୍ପୋଜର, ଶିକ୍ଷକ ଏବଂ କଣ୍ଠଶିଳ୍ପୀ ମାଧବ ମହାରଣା ମହୋଦୟ।
ମାଧବ ମହାରଣା ସାର୍
ସାର୍ ନମସ୍କାର, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ସକାଳୁ ଆସିଲେ ଏବଂ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ସାର୍ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ପୁରା ଖୁସିରେ ଅଛନ୍ତି? ସେ କୋଉଠୁ ଆସିଲେ ସାର୍?
କୋଉଠୁ ଆସି ଘର
ମୁଁ ଟାଙ୍ଗିରୁ,
ଖୋର୍ଦ୍ଧା ଟାଙ୍ଗିରୁ।
ସାର୍?
ଖୋର୍ଦ୍ଧା ଟାଙ୍ଗି ସେଠି ରହୁଛି।
ସେଇଠି ହିଁ ପୁରା ରହୁଛନ୍ତି, ମାନେ ପିଲାବେଳେ ବି ସେଇଠି ପୁରା ମାନେ ଆପଣଙ୍କ ଚାଇଲ୍ଡହୁଡ୍ ସେଇଠି?
ହଁ,
ସାର୍ ଟିକେ ନର୍ଭସ୍ ହେଇଗଲେଣି ବୋଧେ।
ନାଇଁ ନାଇଁ,
ପିଲାବେଳଟି କୋଉଠି ଆପଣଙ୍କର?
ପିଲାଦିନ ସେ ଟାଙ୍ଗି।
ଟାଙ୍ଗି ତ କଟକ ପୁରା।
ଟାଙ୍ଗିରେ। କେମିତି ଥିଲା ଆପଣଙ୍କ ପିଲାଦିନ?
ପିଲାଦିନ ବହୁତ ବଢ଼ିଆ ଥିଲା, କାରଣ ନାଇଁ ନାଇଁ, କଷ୍ଟ ତ ଥାଏ, କଷ୍ଟ ଭିତରେ ଏଇ ଯେଉଁ ଗୋଟେ ଇନବର୍ନ କ୍ୱାଲିଟିକି ନେଇ, ଏଇ ଯେଉଁ ସଙ୍ଗୀତକୁ ନେଇ ବୋଧେ ଆଶା କରୁଛି ଆଜି ପର୍ଯ୍ୟନ୍ତ ମୁଁ ତାକୁ ନେଇକି ବଞ୍ଚିଛି, ବହୁତ ଖୁସି ଅଛି ଆଜ୍ଞା।
ଖରାପ ତ କାହାର ନଥାଏ। ହଁ, ବହୁତ ଖୁସିରେ ଅଛନ୍ତି।
ଗୀତ ଶିଖିବା କ'ଣ ଘରୁ ମାନେ କେହି ଥିଲେ, ବାପା ଜେଜେବାପା ନା?
ଜୀବନ କାଳ ଭିତରେ ଯେତେବେଳେ ଦ୍ୱିତୀୟ କ୍ଲାସ୍ରେ ପାଠ ପଢ଼ୁଥିଲି, ସେଇ ସମୟରେ ଆମ ଗାଁରେ 200 ବର୍ଷର ମଧୁମଙ୍ଗଳ ଅନୁଷ୍ଠାନ ଅଛି ଆଜକୁ, ଏବେ ବି ଚାଲିଛି, ଆଉ ରାମାୟଣ ବି ଚାଲିଛି।
ଆଚ୍ଛା, ଏବେ ବି ଚାଲିଛି?
କିନ୍ତୁ ସେଇ ମଧୁମଙ୍ଗଳ ଭିତରେ ମୁଁ ବି କିଛି ରୋଲ୍ କରେ ଏବଂ ମୋର ଯିଏ ସେଠାକାର ଗୁରୁ ପ୍ରାଣନାଥ ରାଉତରାୟ, ସ୍ୱର୍ଗତ ପ୍ରାଣନାଥ ରାଉତ ନମସ୍ୟ, କିନ୍ତୁ ସେ ମୋର ଏଇ ଯେଉଁ କଣ୍ଠ ପାଇଁ ମୁଁ ଯଦି ଗଲାବେଳକୁ ବୋଧେ ବହୁତ କୋଷେ ଦୂର ମୋତେ ଯଦି ଦେଖିଥିବେ, ତାହେଲେ ସେ ତାଙ୍କ ହାରମୋନିୟମ ରିଡ଼୍ରେ ପକାଇ ଦିଅନ୍ତି, ମାଧବ ଆସିଲେ ଗୀତଟା ଗାଇବେ।
ଆଚ୍ଛା,
କାରଣ କ୍ଷୀରାବ୍ଦି ଦର୍ଶନ ହୁଏ ସେତେବେଳେ, ମୁଁ ଲକ୍ଷ୍ମୀ ବି ରୋଲ୍ କରେ
ହଁ।
ଆଚ୍ଛା, ସେତେବେଳେ ତ ଝିଅମାନେ ବି ଆସୁନଥିଲେ ନା ତ ଲକ୍ଷ୍ମୀ ହେଲା ବେଳକୁ କେମିତି ଫିଲ୍ କରୁଥିଲେ ଆପଣ ସାର୍?
ସେଥିରେ, ଗୋଟେ ବହୁତ ବଢ଼ିଆ ଗୀତ ଥାଏ। ନା, ସେତେବେଳେ ଝିଅମାନେ କିଏ ନଥିଲେ, ଆମେ ମୋତେ ଗୋଟେ ଆନନ୍ଦ ଲାଗୁଥିଲା, କାରଣ ମୋତେ ସେତିକି ଚୁଜ୍ କରିକି ଦିଅନ୍ତି ସେ ରୋଲ୍ଟା।
ସାଙ୍ଗମାନେ ତ କହୁଥିବେ ମାଙ୍କୁ ଯାହା ମାଗିଲେ ଦେଇଦେବେ,
ସେଇଟା
ଏବଂ ଅନ୍ୟ ଜଣେ ଅତିଥି ମଧ୍ୟ ଆମ ସହିତ ଅଛନ୍ତି, ଯାହାଙ୍କ ସହିତ କଥା ହେବା ଏବଂ ଯାହାଙ୍କର ତାବଲା ବାଦନର ଶୈଳୀ ଆଜି ସର୍ବଭାରତୀୟ ସ୍ତରରେ ଓଡ଼ିଶାର ବିଭିନ୍ନ ମଞ୍ଚରେ କମାଲ ଧମାଲ ବୋବାଲ କରୁଛି, ସେ ଆମ ସହିତ ଅଛନ୍ତି।
ମାନେ ଆମ କମ୍ପ୍ଲିଟକୁ ପୂର୍ଣ୍ଣ କରୁଛନ୍ତି।
ତେବେ ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ତବଲା ବାଦକ ଗୁରୁ ପୂର୍ଣ୍ଣଚନ୍ଦ୍ର ପାତ୍ର ମହୋଦୟ। ନମସ୍କାର,
ନମସ୍କାର।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା, ମୁଁ ବହୁତ ଭଲ ଅଛି।
ଆଚ୍ଛା, ବହୁତ ଜଣ ତବଲିଷ୍ଟକୁ ଆମେ ଦେଖିଛୁ, କିନ୍ତୁ ହାତରେ ଘୁଙ୍ଗୁର ବାନ୍ଧିବା ଦେଖିନୁ।
ହଁ,
ଇଏ ଶୈଳୀ କ'ଣ ପାଇଁ ଆଉ କେମିତି?
ଆଜ୍ଞା, ଆମକୁ ଟିକେ ତାଳ ପାଇଁ ଟିକେ ଭଲ ହେବ ବୋଲି କେହି ତ ନଥାନ୍ତି ପାଖରେ, ତେଣୁକରି ନିଜେ ଗୋଟେ ବାନ୍ଧିଦେଲେ ତ ଆମ ତାଳଟା ମିଳିଯାଏ,
ଆଜ୍ଞା,
ନିଜେ ନିଜର ତାଳ ସେଟ୍ କରନ୍ତି।
ତେଣୁ ପରଫେକ୍ଟ ଆମେ ଟିକେ ଭଲ ଲାଗେ ବଜେଇବା ପାଇଁ।
ବାহ, ଚମତ୍କାର କଥାଟିଏ।
ବହୁତ ସୁନ୍ଦର ସୁନ୍ଦର। ତେବେ
ତ ମାଧବ ଭାଇ, ଏ ଯେଉଁ ବର୍ତ୍ତମାନ ୟୁଟ୍ୟୁବର ଯୁଗ ଏବଂ ଏଇ ୟୁଟ୍ୟୁବ ଯୁଗରେ ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ଗୀତ ଆସିଛି, କିନ୍ତୁ ସେଇ ସଂଖ୍ୟାରେ ଗୀତ ନାହିଁ।
ଆଜ୍ଞା।
ଆଜିର ଭିଡ଼ ଭିତରେ ଆପଣ ଟିକେ ନିଜକୁ ଅଲଗା କରି ରଖିବା ପାଇଁ ଚେଷ୍ଟା କରନ୍ତି କି?
ଚେଷ୍ଟା କରୁଛି, କିନ୍ତୁ ଫିଟ୍ ଟିକେ ମୋତେ କଷ୍ଟ ହେଉଛି।
କାରଣ
ତଥାପି କହୁଛି ମୁଁ ଟାଙ୍ଗିରେ ଯେହେତୁ ରହୁଛି, ଏପଟେ ମୁଁ କଲେଜ ଛାଡ଼ି ଦୀର୍ଘ ଜୀବନ କଲେଜ ଲେକ୍ଚରସିପ୍ କରି ଆସିକି ପ୍ରାଇମେରୀ ଭିତରେ ପଶିଗଲି। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି, ତେଣୁକରି ମୋତେ ସେଥିରୁ ବାହାରିକି ଆସିକି ଗୋଟେ କିଛି କରିଲା ବେଳକୁ ମୋତେ ଟିକେ କଷ୍ଟ ହେଉଛି।
କିନ୍ତୁ ଆପଣ ତ ଅଲରେଡ଼ି ପେଣ୍ଠସ୍ଥଳୀରେ ଅଛନ୍ତି, ମାନେ କଟକ ଭୁବନେଶ୍ୱରରେ ବେଶୀ ହିଁ ହେଉଛି, ତ ବାକି ମାନେ ବି ଯେମିତି କରୁଛନ୍ତି ସେମିତି କରିପାରିଥାନ୍ତେ ନା ଆପଣ ଟିକେ ଅଳସୁଆ
ଅଛି ଅଛି।
ନା ଚିତ୍ର ଭିତରେ ବେଶୀ ହଜିଗଲେ?
ହେଇଗଲେ?
ସେ ଚିତ୍ରକଳାଟା ବି ଅଛି ଆପଣଙ୍କର?
ନାଇଁ ନାଇଁ, ନା, ଚିତ୍ରକଳା ବି ଅଛି, କାରଣ ସେଇଟା ତ ଆମର ପ୍ରଫେସନ୍, ସେଇଟା ଆମ ଘରର,
ଆଜ୍ଞା,
ଆଜ୍ଞା, ମାନେ ସାର୍ ଚିତ୍ରକଳା ମାନେ ପଟ୍ଟଚିତ୍ର ଚିତ୍ରକଳା ନା ଏମିତି?
ତେଣୁକରି ସେଇଟା ବି ଏମିତି ବହୁତ ଚାଲେ। ହଁ, ପ୍ରାୟ ଏମିତି ଚିତ୍ର କରେ, ମୂର୍ତ୍ତି ଫୂର୍ତ୍ତି ବି ଏମିତି ହୁଏ, ଏମିତି ହେଇକି ଚାଲେ।
ଆଚ୍ଛା, ସେ ଭିତରେ ଆପଣ
କିନ୍ତୁ ସଙ୍ଗୀତ ସାଧନା ଭିତରେ ଆମେ ଯେହେତୁ ଦୁଇ ଭାଇ, ଆମେ ଗୋଟେ ଆଲୋଚନା କଲୁ ଯେ ଭାଇ ଆପଣ, ମୋ ବଡ଼ ଭାଇ ବି ଜଣେ ଶିକ୍ଷକ, କିନ୍ତୁ ସେ ଆମେ ଯେତେବେଳେ ଆଲୋଚନା କଲୁ ଯେ ଆମେ ଦୁଇ ଭାଇ ଯେହେତୁ ସଂସାରରେ ଜନ୍ମ ହେଇଛେ, ବାପା ବହୁତ କଷ୍ଟରେ ଗୋଟେ ମଣିଷ କରୁଛନ୍ତି, ଆମେ ସମାଜ ପାଇଁ କିଛି କରିବା।
ଆଚ୍ଛା,
ତେଣୁକରି କାଳକ୍ରମେ ମୁଁ କହିଲି, ଭାଇ ଆପଣ ଚିତ୍ରକୁ ଆବରି ନିଅନ୍ତୁ ଆଉ ମୁଁ ଗୀତକୁ ଆବରି ନେଉଛି। ମୁଁ କାଳକ୍ରମେ ମ୍ୟୁଜିକ୍ ପାସ୍ କଲି। ପ୍ରଥମ ଗୁରୁ ପଦ୍ମଚରଣ ପଟ୍ଟନାୟକ ସେ, ଆଉ ମୋର ଲାଷ୍ଟ ଗୁରୁ କାଶୀନାଥ ପୂଜାପଣ୍ଡା ସ୍ୱର୍ଗତ, ଯିଏକି ମୋର ତାଙ୍କର ପ୍ରୟୋଜନ ଏଠି ପହଞ୍ଚି। ଯେହେତୁ ଗୁରୁ ବର୍ତ୍ତମାନ ତ ମୋର ନାହାନ୍ତି କେହି, ବର୍ତ୍ତମାନ ସେମାନେ ପଳେଇଛନ୍ତି।
ବର୍ତ୍ତମାନ ଆପଣ ଗୁରୁ ହେଇଗଲେଣି ଆଉ।
ହଁ, ଏମିତି ଚାଲିଛି ମୋର ବିଳାସ ଭାରତୀ କଳାକେନ୍ଦ୍ର ଦୀର୍ଘ 24 ବର୍ଷ ହେଲା ଚାଲିଛି
ଟାଙ୍ଗିରେ ସାର୍।
କେତେ ପିଲା ଶିଖୁଛନ୍ତି?
ଟାଙ୍ଗିରେ। ଏବେ ବର୍ତ୍ତମାନ ଯାହାହେଲେ ବି ମୋର ଭୁବନେଶ୍ୱରରେ ବି ବ୍ରାଞ୍ଚଟେ ଅଛି, ଚାଲିଛି ଏମିତି ହେଇକି ଯାହାହେଲେ ବି 80 85 କେତେବେଳେ ଏମିତି ଏମିତି ସବୁ ପରୀକ୍ଷା ଦେଉଛନ୍ତି, ଏମିତି ହେଇକି ଚାଲିଛି ଗୋଟେ।
ବାह, ବହୁତ ସୁନ୍ଦର।
ତେବେ ଆମ ସହିତ ମୁରଲୀଧର ଅଛନ୍ତି ତାଳଚେରରୁ।
ମୋର ତାଳଚେରରୁ ନମସ୍କାର।
ନମସ୍କାର।
ନମସ୍କାର ପ୍ରଭୁ, ନମସ୍କାର ନମସ୍କାର ନମସ୍କାର।
ମାନେ ଏ ଗୁଡିର ଅସର ପଡ଼ିଗଲାଣି କି ଆପଣଙ୍କୁ? ଇଏ ନମସ୍ତେ ନମସ୍ତେ ନମସ୍ତେ, ଆପଣ ନମସ୍କାର ନମସ୍କାର ନମସ୍କାର।
ପ୍ରଭୁ, ଚାରି ଜଣ ଅଛନ୍ତି, ଚାରି ଜଣ।
ଆଚ୍ଛା, ଏକାଥରେ ଚାରିଟା କପି ପେଷ୍ଟ କରିଦେଲେ।
ହଁ, ଗୋଟେ ଦେଇଦିଅନ୍ତୁ, ଆମେ କପି କପି ପେଷ୍ଟ ପେଷ୍ଟ କରିଦେଇଯିବୁ।
ଆଜ୍ଞା ଆଜ୍ଞା।
ଓକେ, କ'ଣ?
କ'ଣ ପଚାରିବେ?
ସାର୍ଙ୍କଠୁ ଗୋଟିଏ ଓଡ଼ିଶୀ ଶୁଣିବା ପାଇଁ ମୋର ଭାରି ମନ ହେଉଛି।
ଆଚ୍ଛା, ହଁ, ମୁଁ ଓଡ଼ିଶା କହୁଛି।
ଆଚ୍ଛା, ନିଶ୍ଚୟ।
ବିତିଲା ତ ଯାମିନୀରେ ମଉଳିଲା କାମିନୀ,
ଓହୋ ହୋ ହୋ ହୋ,
ବାह ବାह,
ଓହୋ, ସୁନ୍ଦର ଗୀତଟିଏ। ଦେଖି ସେଇଟା
ଶ୍ୟାମାମଣି ଦେବୀଙ୍କର।
ମାନେ ଇଏ ସାର୍ ଆପଣଙ୍କୁ ପୁରା ଠିକ ଲିସନର ପଡ଼ିଲେ, ଆପଣଙ୍କ ଗୁଣ ଜାଣି।
ରହିଥା, ଦେଖିଦେଉଛି ଟିକେ ଗୋଟେ ମିନିଟ୍।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ସେ ଗୀତଟି ସେ ଖୋଜୁଛନ୍ତି। Thank you very much.
ଯଦି ବି ନଥିବ ତାହେଲେ ଆମେ ନିଶ୍ଚୟ ଶୁଣିବୁ।
ନା ନା ନା, ଅଛି ଅଛି ଅଛି,
ତାଙ୍କ ସହିତ କଥା ହେବା ପାଇଁ ଜଣେ କଲର ଅଛନ୍ତି।
ସନ୍ତୋଷ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍ତେ ନମସ୍ତେ ନମସ୍ତେ। ଖୋଲି ହୃଦୟର ରାସ୍ତା ସମସ୍ତେ। ହ୍ୟାଲୋ।
ଆପଣ ମୋ କଥା ମତେ କପି କରନ୍ତୁନି, ଏଇଟା ମତେ କହିବାକୁ ଦିଅନ୍ତୁ।
ଆଜ୍ଞା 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 ଆଜ୍ଞା, ସାନ ଭଉଣୀ କଥା ବଡ ଭାଇ କହିବେ ଆଉ କିଛି ନାହିଁ।
କୁହନ୍ତୁ।
କୁହନ୍ତୁ କଣ ପଚାରିବେ?
ମାଧବ ସାର୍ଙ୍କୁ ମୋର ପ୍ରଶ୍ନ, ତାଙ୍କରି ନାମରେ ଗୋଟେ ଗୀତ କହୁଛି ବୋଲିବେ। ମାଧବ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ, ଭଜନ।
ସାର୍ କୋଉଟା ଗାଇବେ ପୁରା କନଫ୍ୟୁଜ ହେଇଗଲେ।
ବିଲକୁଲ, ହଉ ଠିକ ଅଛି, ନିଶ୍ଚୟ ନିଶ୍ଚୟ ସନ୍ତୋଷ ବାବୁ
ଠିକ ଅଛି ସାର୍।
ମୁଁ ଗାଇବି ନିଶ୍ଚୟ।
ସାର୍ ପ୍ରଥମେ କୋଉଟା ଶୁଣେଇବେ?
ନିଶ୍ଚୟ ଗାଇବେ।
ବହୁତ ଡିମାଣ୍ଡ ଆସିଲାଣି ସବୁ।
ସ୍ୱର୍ଗତ ବାଳକୃଷ୍ଣ ଦାସଙ୍କର ସେ ଯେଉଁ ଅତି ଆପଣାର ଗୀତ, ମୁଁ ତାଙ୍କୁ ନମସ୍କାର କରି ତାଙ୍କରି ଗୀତଟି ପ୍ରଥମ ଅଭିବାଦନ ମୁଁ
ଆଜ୍ଞା,
ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ। ମଳିନ ପ୍ରଦୀପ ଶିଖା ମଳିନ ପ୍ରଦୀପ ଶିଖା, ନୟନ କାଜଳ ରେଖା, ନିରଜର ସହିରେ ହରସର ହେଲାନି, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ।
ଚମତ୍କାର ଚମତ୍କାର,
ବାह, ବହୁତ ସୁନ୍ଦର।
क्या बात है। ସୋ ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ଅନୁରୋଧ କରିପାରିବେ। ତେବେ ଦୁଇ ଭାଇ କଥା କହିଲେ, ଏବଂ ବିଦ୍ୟାଳୟ ଚାଲିଥିଲା, କଲେଜରେ ଲେକ୍ଚରସିପ୍ କରୁଥିଲେ, ଲେକ୍ଚରସିପ୍ରୁ ପୁଣି ପ୍ରାଇମେରୀ ସ୍କୁଲ।
ଦି ଭାଇ ହିଁ ନା ଭଉଣୀ ବି ଅଛନ୍ତି? ନା ନା, ଖାଲି ଦି ଭାଇ?
ଆମେ ଦି ଭଉଣୀ, ଦି ଭଉଣୀ ଦି ଭାଇ।
ଦି ଭାଇ ଆପଣ? ଆଚ୍ଛା, ଦି ଭଉଣୀ। ତ ଭଉଣୀମାନଙ୍କ ଭିତରେ ବି
ମାନେ ଭଉଣୀ କଥାଟା ମନେ ପକେଇ କହୁଛନ୍ତି, ଘରେ ଗଲେ ବୁଝିବେ ଭାଇଙ୍କ କଥା। ବାହାଘର କେତେ ବର୍ଷ ହେଇଗଲାଣି?
ସେମାନେ ଭଲରେ ବାହା ହେଇଯାଇଛନ୍ତି।
ସେମାନଙ୍କ ଭିତରେ କିଛି ଚିତ୍ରକଳା, ସଙ୍ଗୀତ?
ସେମାନେ ଆଗରୁ ସେମାନେ କରୁଥିଲେ, ଯେହେତୁ ମ୍ୟାରେଜ୍ ପରେ ଆଉ କିଛି।
ଆଚ୍ଛା, ବାହାଘର ଆପଣଙ୍କର କେତେ ବର୍ଷ ହେଇଗଲା?
ଆମ ଓଡ଼ିଆ
ମୋର 12 ବର୍ଷ ହେଇଛି, 12 ବର୍ଷ ହେଇଛି।
ଭାବି କହୁଛନ୍ତି,
12 ବର୍ଷ ହେଇଛି। ନିଜ ବାହାଘର କଥା ଏତେ ଭାବିକି କହୁଛନ୍ତି, ଘରେ ଗଲେ ଝାଡୁ ପାହାର ପଡ଼ିବ ଯେ।
ଭାବିକି ଭାବିକି କହୁଛନ୍ତି।
ଘରେ ମୋର ରହୁନାହାନ୍ତି, ସେ ବର୍ତ୍ତମାନ କାଲକାଟାରେ ଅଛନ୍ତି।
ଆଚ୍ଛା, କଲିକତାରେ ଅଛନ୍ତି।
ଆଚ୍ଛା
କାହିଁ ପ୍ରେମ ବିବାହ ଥିଲା?
ନାଇଁ, ସେ ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର ଅଛି ୟୁକୋ ବ୍ୟାଙ୍କର,
ଆଚ୍ଛା,
ଆଚ୍ଛା ଆଚ୍ଛା।
ତେଣୁକରି ସେ ସେଠି ବର୍ତ୍ତମାନ ଅଛି।
ଓ ତାହେଲେ ଝାଡୁ ପାହାର ପଡ଼ିବନି।
ତ ଯେହେତୁ ମ୍ୟାଡାମ ରହୁଛନ୍ତି କୋଲକାତାରେ, ତ ଆପଣ ନିଶ୍ଚୟ ଯାଉଥିବେ, ତ କୋଲକାତାରେ ସେମିତି କିଛି ଗୀତ ଶିଖିବା ସେଠି ରହିକି?
ହଁ, ଯାଇ ଆକ୍ଚୁଆଲି ସେ ଏବେ ବର୍ତ୍ତମାନ 3 ବର୍ଷ ତାର କମ୍ପ୍ଲିଟ୍ ହେବ, ସେ ରିଟର୍ଣ୍ଣ କରିଯିବ। ଯେହେତୁ ରିଟର୍ଣ୍ଣ କରିଯିବ, ୟା ଭିତରେ କରୋନା ପଡ଼ିଗଲା, ଏମିତି ଟ୍ରାଞ୍ଜାକ୍ସନ୍ ଯିବା ଆସିବା ଟିକେ ହେଇପାରିଲାନି।
ହୁଁ।
ମୁଁ ଭାବୁଥିଲି ସେପଟେ କିଛି ଗୋଟେ ପ୍ଲାଟଫର୍ମ କରିବି ବୋଲି, ଏମିତି ପକେଇବି ବୋଲି, କିନ୍ତୁ ସେଇଟା ହେଉନି।
ହଁ ହଁ ହଁ।
ତଥାପି କଣ୍ଟାକ୍ଟ ଅଛି, ଆଗକୁ କିଛି କରିବି ବୋଲି ଆଶା
ନିଜ ସ୍ତ୍ରୀ
ତ
କରୁଛି।
ସହିତ କଣ୍ଟାକ୍ଟ ଅଛି କହୁଛନ୍ତି,
ନା ନାଇଁ ନାଇଁ, ଅନ୍ୟମାନଙ୍କ ସହିତ ଯେଉଁ ବୋଲେ ସେ ଯେଉଁ କାଲକାଟାର
ନିଜ ସ୍ତ୍ରୀ।
ସଙ୍ଗୀତ ସହିତ।
ଭଲ ଭଲ ସଙ୍ଗୀତ ମଣିଷମାନଙ୍କ
ତେବେ ସିଦ୍ଧେଶ୍ୱର ଅଛନ୍ତି ଖୋର୍ଦ୍ଧାରୁ। ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ଯାହା ହଉ ଆଜି କେପି ସାର୍ ଗୁଡ଼ି ମ୍ୟାଡ଼ାମଙ୍କ ସାଙ୍ଗରେ ମାଧବ ସାର୍ଙ୍କ ସହିତ କଥା ହେବାର ସୁଯୋଗ ମିଳିଛି। ଭଲ କଥା। ସାର୍ ତ ବହୁମୁଖୀ ପ୍ରତିଭା, ଆଉ ସାର୍ ସୁନ୍ଦର ଗୀତ ଗାଆନ୍ତି, କବିତା ଲେଖନ୍ତି, ଶିକ୍ଷକତା ଜୀବନ। ଆଉ ସାର୍ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆଉ ଆପଣ କେମିତି ଅଛନ୍ତି?
ଆଜ୍ଞା ଆଜ୍ଞା, ଭଲ ଅଛି ଆଜ୍ଞା।
ଯାହା ହଉ, ଯାହା ହଉ,
ଯାହା ହଉ ଆପଣ ବହୁତ ଗୀତ କରିଛନ୍ତି। ଆଉ ଆଗକୁ କଣ ଅଛି ସାହିତ୍ୟ ଜୀବନକୁ ନେଇକି, ଗୀତକୁ ନେଇକି ସାର୍?
ଅଛି ଅଛି। ଆପଣମାନଙ୍କର ସେଇଭଳି ଯେଉଁ ସ୍ନେହ ଭଲ ପାଇବାରେ ମୁଁ ବର୍ତ୍ତମାନ ଆଗକୁ ଆଗକୁ ଅନେକ କିଛି ସ୍ୱପ୍ନ ଦେଖୁଛି, ବହୁତ ବଢ଼ିଆ କରିବି ବୋଲି।
ଆଉ ଦି ଲାଇନ୍ ଆଜ୍ଞା, ଆଉ ରିକ୍ୱେଷ୍ଟ ରହିବ ଦି ଲାଇନ୍ ରୋମାଣ୍ଟିକ ଗୀତ ଆମ ପାଇଁ ଶୁଣେଇବେ ନିଶ୍ଚିତ।
ତେଣୁକରି
ନିଶ୍ଚୟ ଗାଇବେ, ଗାଇବେ, ଅପେକ୍ଷା କରନ୍ତୁ, ଦେଖୁଥାନ୍ତୁ ହେଲା,
ରୋମାଣ୍ଟିକ୍ ଗୋଟେ ଗୀତ ଗାଇବି, ମୁଁ ଗାଇବି ଗାଇବି
ନିଶ୍ଚୟ।
ପୁରା ଦେଖୁଥାନ୍ତୁ।
Thank you Siddheswar phone କରିଥିଲେ।
ସେ ଗୀତ ତ ଗାଇଲେ, କିନ୍ତୁ ଗୀତ ସେମିତି ମାନେ ଆପଣଙ୍କ ସମୟରେ ଏମିତି କ୍ୟାସେଟରେ ଗାଇବା ବା ପ୍ଲେବ୍ୟାକିଂ କରିବା?
ବହୁତ ଗୁଡ଼ିଏ ଗୀତ ଆପଣ ଗାଇଛନ୍ତି, ଆପଣ ନିଜସ୍ୱ ଗୀତ ଗୋଟେ ଦର୍ଶକଙ୍କୁ ଆମର ଶୁଣେଇବେନି?
ଗାଇବା।
ନିଶ୍ଚୟ,
ଗାଇବେ,
ଭଜନ ନା କ'ଣ?
ଯାହା କୁହନ୍ତୁ।
ଯାହା ଆପଣଙ୍କ ଇଚ୍ଛା।
ଆଚ୍ଛା, ଗୋଟେ ଆଧୁନିକ ଟିକେ ଗାଇ ଦେଉଛି।
ଆଜ୍ଞା, ସେ ମାନେ ରିକ୍ୱେଷ୍ଟ ବି ଥିଲା।
ତୁମ ପାଦରେ ଅଳତା ନାଇଁ ଦେବି ବୋଲି କେତେ ମୋତେ ମନା କରିଥିଲ। ପାଠପଢ଼ା ଜୀବନ। ତୁମ ମଥାରେ ସିନ୍ଦୁର ଗାର ଦେବି ବୋଲି କେତେ ମୋତେ ମନା କରିଥିଲ। ପ୍ରିୟତମା ବୋଲି କିପରି କହିବି, ଏଡ଼ିକି ନିଷ୍ଠୁର ହେଲା, ଏଡ଼ିକି ନିଷ୍ଠୁର ହେଲା, ଏଡ଼ିକି ନିଷ୍ଠୁର ହେଲା, ଏଡ଼ିକି ନିଷ୍ଠୁର ହେଲା। ତୁମ ପାଦରେ ଅଳତା ନାଇଁ ହେବି ବୋଲି କେତେ ମୋତେ ମନା କରିଥିଲ। ତୁମ ମଥାରେ ସିନ୍ଦୁର ଗାର ଦେବି ବୋଲି କେତେ ମୋତେ ମନା କରିଥିଲ। ପ୍ରିୟତମା ବୋଲି କିପରି କହିବି, ପ୍ରିୟତମା ବୋଲି କିପରି କହିବି, ଏଡ଼ିକି ନିଷ୍ଠୁର ହେଲା, ଏଡ଼ିକି ନିଷ୍ଠୁର ହେଲା। ତୁମ ଆଖିରେ କଜଳ ଗାର ଦେମି ବୋଲି କେତେ ମୋତେ ମନା କରିଥିଲ। ତୁମ ବାହୁ ଛାୟା ତଳେ ମୁଣ୍ଡ ଦେଲି ବୋଲି କେତେ ମୋତେ ମନା ଥରେ ସିନ୍ଦୁର ଗାର ଦେବି ବୋଲି କେତେ ମୋତେ ମନା କରିଥିଲ। ତୁମ ପାଦରେ ଅଳତା ନାଇଁ ଦେବି ବୋଲି କେତେ ମୋତେ ମନା କରିଥିଲ, କେତେ ମୋତେ ମନା କରିଥିଲ, କେତେ ମୋତେ ମନା କରିଥିଲ।
ବାह, ବହୁତ।
କିଏ ମନା କରିଥିଲେ ଆଉ କାହିଁକି ଏ ଲେଖା ସୃଷ୍ଟି ହେଇଥିଲା, ଏ ବିଷୟରେ ବି କଥା ହେବା। ଅନେକ ଗୁଡ଼ିଏ ଗୀତ ଲେଖିଛନ୍ତି, ସେଗୁଡ଼ିକ କେତେବେଳେ ବହି କରିବାର ଯୋଜନା?
ଅଛି, ଆଗକୁ କରିବି, ଏବେ ସବୁ ଯୋଜନା କର। ଆକ୍ଚୁଆଲି କ'ଣ ହେଉଛି କି, ମୁଁ ଯେଉଁଠିକି ଯାଏ ଗୋଟେ ମୋର ସବୁବେଳେ ଗୋଟେ କିଛି ନୂଆ କରିକି ସେଠି ଗୋଟେ ପରିବେଷଣ କରିବା ଗୋଟେ ଚିନ୍ତାଧାରା ଥାଏ। ଆଜି ବି ଯେଉଁ ଷ୍ଟେଜ୍କୁ ଯାଇଛି ମୁଁ, ଜଗନ୍ନାଥଙ୍କ କୃପାରୁ ମୁଁ ଯେଉଁ ଷ୍ଟେଜ୍କୁ ଯାଇଛି, ପ୍ରତି ମୁହୂର୍ତ୍ତରେ ଗୋଟେ ନୂଆଟିଏ ଗାଇଛି ମୋ ଜୀବନ କାଳ ଭିତରେ।
ଆଜ୍ଞା,
ଆଇଦର ମୋ ନିଜ ରଚନା ହେଉ କି ଓଡ଼ିଶାର କିମ୍ବା ସେଠି ଖ୍ୟାତିସମ୍ପନ୍ନ କବିମାନଙ୍କର ମଧ୍ୟ ବି ଗୀତ କମ୍ପୋଜିସନ୍ କରେ। କିନ୍ତୁ ଯେତେବେଳେ କରେ, ଗୋଟେ ଗୀତ ନୂଆ ସରିଲା ପରେ ଭାବେ ଯେ ଇଏ ଗୀତ ବୋଧେ ଆଉ କିଛି ନାହିଁ, ଆଉ ଗୋଟେ କିଛି କରିବି।
ନିଶ୍ଚୟ
ତେଣୁକରି ସେ ଯେମିତି କହିଲା ଭଳିଆ ପୁରୁଣାଟା ପୁରୁଣା ହେଇକି ରହିଯାଇଛି। ଏବେ ଭାବୁଛେ ତାକୁ ସବୁ ସାଉଣ୍ଡ କି ଦି ବୋଲେ ଗୋଟେ ନୁହଁ, ଯୋଡ଼େ ତିନିଟା ବହି କରିବି ବୋଲି ଏମିତି କରିବି କହୁଛି।
ନିଶ୍ଚୟ କରିବା ଦରକାର।
ସାର୍, କିନ୍ତୁ ଆଗ ଲେଖି, ମାନେ ଯେହେତୁ ଗୀତ ଶିଖୁଥିଲେ, ତ ଆଗ ଲେଖିବାଟା ଭାବିଲେ ନା ଆଗ କମ୍ପୋଜ କରିବାଟା ଭାବିଲେ?
ଆଜ୍ଞା, ମୁଁ ଆକ୍ଚୁଆଲି ଅଷ୍ଟମ ଶ୍ରେଣୀରୁ କମ୍ପୋଜ କରେ।
ଓକେ।
ମୁଁ ଯେତେବେଳେ ଅଷ୍ଟମରେ ପାଠ ପଢ଼ୁଥିଲି, ସେତେବେଳେ ମୋର କ'ଣ ଗୋଟେ ମାଇଣ୍ଡ ଥାଏ ଏମିତି, ଏ ଯେଉଁ ପ୍ରାର୍ଥନା ଫ୍ରାର୍ଥନା କରିକି ମୋର ସାଙ୍ଗଟି ଥାଏ ରମାବଲ୍ଲଭ ମହାପାତ୍ର, ସେ ସବୁବେଳେ ଏମିତି ଗୀତ ଲେଖନ୍ତି।
ହୁଁ ହୁଁ
ମୁଁ ତାକୁ ସାଙ୍ଗ ଭାବରେ ତାକୁ ସବୁ ସ୍ୱର କରିକି ସେ ସ୍କୁଲ ମାନଙ୍କରେ ଗାଉ।
ତେଣୁ ସେଇ ବନ୍ଧୁତ୍ୱ ଏବେ ବି ଅଛି?
ଏବେ ମଧ୍ୟ ବି ଅଛି, ସେ ବୋଧେ କୌଣସି ଏମିତି ଟିଭି ଜଗତରେ ବି ଅଛନ୍ତି।
ଆଜ୍ଞା, ସେ ଆମରି ସହିତ ହିଁ ଅଛନ୍ତି।
ସେ ଆମରି ସହିତ ଅଛନ୍ତି।
ଓ ତାହେଲେ ମୋର ସୌଭାଗ୍ୟ, ରମା ଯଦି ଶୁଣୁଥିବ ତାହେଲେ ମୋର ବହୁତ ଆତ୍ମୀୟ ଗର୍ବ ହେବ।
ଏଠି ଶୁଣା ଶୁଣିରେ ଏଠି ତ ଦେଖା ଦେଖି ଆଉ। ତେବେ ଇଏ ଯୋଡ଼ି କେମିତି ହେଲା?
ଆଉ ଗୋଟେ ଗୀତ। ହଁ,
ଆମର ଏମିତି ମଞ୍ଚ ପରିବେଷଣ ଯେତେବେଳେ କରୁ, ମୋର ଆକ୍ଚୁଆଲି ପୂର୍ଣ୍ଣ ମୋର ସାନ ଭାଇ, କିନ୍ତୁ ମୋତେ ଏଇ ତବଲା ଜଗତରେ ଆମ ଏରିଆରେ ବୋଧେ ତାଙ୍କୁ ମୋତେ ପସନ୍ଦ ଲାଗେ।
ହଁ ଆଜ୍ଞା,
ମୁଁ ପ୍ରାୟ ଟାଇମ୍ ଏମିତି ସାଙ୍ଗରେ ଏମିତି ତାଙ୍କ ସାଙ୍ଗରେ।
ମାନେ ଏତେ ମୁଁ ଦେଖିଲି ଏତେ କୋଇନ୍ସିଡେନ୍ସ, ଗୀତ ବଜାଉଛନ୍ତି, ଜଷ୍ଟ ଏମିତି ଅନେଇଲେ ସେ ପୁରା ରେଡି ହେଇଗଲେ। ତ ମତେ ଲାଗେ ମାନେ ହଜବେଣ୍ଡ ୱାଇଫ କୁ କି ଆଙ୍କ ଯୋଡ଼ି ଆଉ ଆଙ୍କ ଇଶାରାଟା ବହୁତ କ୍ଲିୟର ଅଛି।
ନା ନା, ଆମର ସେମିତି ଏମିତି ସବୁବେଳେ ଏମିତି ଗୋଟେ
ଯୋଡ଼ି ରହିବା ଦରକାର।
ରହିବା ଦରକାର, ନହେଲେ ଟିକେ ତାଳ ଏପଟ ସେପଟ ହେଇଗଲେ ହେଇଯିବ।
ବହୁତ ବଢ଼ିଆ। ନା, ମୋତେ ତ ପସନ୍ଦ ଲାଗେ, ତେଣୁକରି ମୁଁ ସବୁବେଳେ ଏମିତି ପାଖାପାଖି ବି ରଖେ।
ଆଜ୍ଞା ଆଜ୍ଞା,
ସଞ୍ଜୀବ ଅଛନ୍ତି ଆମ ସହିତ ବଲାଙ୍ଗୀରରୁ।
ନମସ୍କାର।
ଜୁହାର
ନମସ୍କାର ସାର୍।
ଆଜ୍ଞା।
ଜୁହାର। ଆଜ୍ଞାଙ୍କ କଣ୍ଠରୁ ମୁଁ ହିନ୍ଦୀ କ୍ଲାସିକାଲ ଗୀତଟି ଶୁଣିବାକୁ ଚାହୁଁଛି।
ଆଚ୍ଛା, ହିନ୍ଦୀ କ୍ଲାସିକାଲ।
ଆଚ୍ଛା, ଆପଣଙ୍କୁ ହିନ୍ଦୀ ଗୀତ ଭଲ ଲାଗେ ବେଶୀ?
ଆଜ୍ଞା।
ଆଚ୍ଛା, ଠିକ ଅଛି, thank you.
ଆଚ୍ଛା, ମୁଁ ହିନ୍ଦୀ ଗୀତ ଯଦି ବା ଗାଇବି ତାହେଲେ
କିନ୍ତୁ ଆପଣଙ୍କୁ ସାର୍ କୋଉ ଗୀତ ଖାଇବାକୁ ବେଶୀ ଭଲ ଲାଗେ? ମାନେ ଆପଣ ଯେତିକି ବି ଗାଇଛନ୍ତି ପ୍ରାୟ ଭଜନ ପ୍ରାୟ ସବୁ ରିଲିଜ ହେଇଛି
ଧନ୍ୟବାଦ ସଞ୍ଜୀବ ଭାଇ।
ଆଜ୍ଞା
ଲୋକଙ୍କୁ
ଏବଂ ଆଧୁନିକ ଗୀତ ମଧ୍ୟ ବହୁତ ଗୁଡ଼ିଏ ରିଲିଜ୍ ହେଇଛି, କିନ୍ତୁ କଥା ହେଉଛି
କରିଛି।
ପପୁଲାର।
ବର୍ତ୍ତମାନର ଯେଉଁ ଯୁଗ ଉପଯୋଗୀ ଏବଂ ଆଜିର ଯେଉଁ ୟଙ୍ଗ ପିଢ଼ି ମାନେ ଯେଉଁଭଳି ଗୀତ ଚାହୁଁଛନ୍ତି, ଆପଣଙ୍କ ଭଳି ମିଠା ଗୀତକୁ ସେତିକି ଭ୍ୟୁଜ୍ ମିଳୁନାହିଁ, ସେଇଟା କଷ୍ଟ ଦିଏ।
ଆକ୍ଚୁଆଲି କ'ଣ ହେଉଛି କି, ଆଜିକାଲି ଯଦି ପୁରା ଟୋଟାଲ୍ ମୁଁ ଯେତେବେଳେ ନୂଆ ନୂଆ ଗୀତ କରେ, ମୋତେ ବହୁତ ଲୋକ କହିଛନ୍ତି ଯେ ମାଧବ, ଏମିତି ଯଦି କ୍ଲାସିକାଲ ଓଭର କ୍ଲାସିକାଲ କରି ଗୀତ ଗାଇବ ତାହେଲେ କେହି ଶୁଣିବେନି, କିନ୍ତୁ ଯଦି ଟିକେ ଲାଇଟ୍ ହେବ ତାହେଲେ ଭଲ ବୋଲି କହନ୍ତି।
ହଁ,
କିନ୍ତୁ ମୁଁ ଦେଖେ ଯେ ଲାଇଟ୍ ଆଜି ମନେକର ଲାଇଟ୍ ଗୀତଟା କରିଲା ବେଳକୁ 2-4 ଦିନ ଶୁଣିକି ଅଧିକ ଭିଉର୍ସ ହେଇଯିବେ, କିନ୍ତୁ ତାପରେ ସେଇଟା ଆଉ କିଛି ଶୁଣି ନଥିବେ, ତାପରେ ଆଉ ଗୋଟେ କ'ଣ କି ମାରି ବସିଥିବ। କିନ୍ତୁ ମୋ କଥା ଏମିତି ଗୋଟେ ଗୀତ କରିଥିବି ଯେମିତି କାଳଜୟୀ ହେଇ ରହିଲା ବେଳେ ଏମିତି କିଛି କରେ।
କାଳଜୟୀ ହିଁ ରହିବ।
ମୋର
ଆଚ୍ଛା,
ତ ସେଥିପାଇଁ
ଯେତିକି ବି କରିଛି
ଦୁଇଟା ଗୀତର ଅନୁରୋଧ ରହିଥିଲା, ମାଧବ ହେ ମାଧବ ଏବଂ ଆଉ ଗୋଟେ ହିନ୍ଦୀ କ୍ଲାସିକାଲ, କୋଉଟା ଶୁଣିବେ?
ଆଉ ଗୋଟେ ହିନ୍ଦୀ କ୍ଲାସିକାଲ କୋଉଟା ଶୁଣେଇବେ?
ମୁଁ ସେଇ ନମସ୍ୟ ହନୁମ ଜଲାନଗର ସେଇ ଛୋଟ ପଦେ ଗାଇ ଦେଉଛି,
ଆଜ୍ଞା।
ନିଶ୍ଚୟ ନିଶ୍ଚୟ।
ଆଉ କାରଣ ହିନ୍ଦୀରେ ତ ଏତେ ବି ମାହିର ନାହିଁ ନା ଆମେ, ତେଣୁକରି ଯଦି ବା କିଛି କରୁଛି ତାହେଲେ ପଦେ ଦୁଇ ଧାଡ଼ି କରୁଛି। मत कर तू अभिमान रे बंदे, झूठी तेरी शान रे। मत कर तू अभिमान, मत कर तू अभिमान रे बंदे, झूठी तेरी शान रे।
मत कर तू अभिमान, मत कर तू मत कर तू अभिमान रे बंदे, मत कर तू अभिमान, मत कर तू अभिमान रे बंदे, झूठी तेरी शान रे, मत कर तू अभिमान। झूठी माया झूठी काया, तेरा जो हरि गुण गाया। झूठी माया झूठी काया, ओ तेरा जो हरि गुण गाया। जप ले हरि का नाम रे बंदे, मत कर तू अभिमान, मत कर तू अभिमान रे बंदे, झूठी तेरी शान रे, मत कर तू अभिमान, मत कर तू अभिमान, मत कर तू अभिमान।
ଅଭିମାନ କାହିଁକି କରିବା?
ସାର୍ ଟିକେ ଥିଲା ଏଇଟା, ଟିକେ ଯଦି ଏଇଟା ଥିଲା ତାହେଲେ ବହୁତ ଆଉ କେତେ ଥିବ।
ନାଇଁ ଅଛି ସେ ସେମିତି
ବହୁତ ବହୁତ ସୁନ୍ଦର ଗାଇଲେ, ମାନେ ଆପଣ ଯୋଉ ଲାଙ୍ଗୁଏଜ କଥା କହିଲେ କିଏ ଧରି ପାରିବେନି, କିଛି ବି ଲାଙ୍ଗୁଏଜ ପ୍ରୋବ୍ଲେମ ଥିଲା, ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର ଥିଲା ଏ ଗୀତଟି।
ସାର୍, ପିଲାମାନଙ୍କ ଭିତରେ ସେ ସ୍ପେଶାଲି ଭଜନ ଗାଇବାକୁ ନେଇକି କେତେ ଏକ୍ସାଇଟମେଣ୍ଟ ଦେଖୁଛନ୍ତି? କାହିଁକିନା ଶିଖିକି ସାର୍ କହୁଥିବେ, ସାର୍ ଆମେ ଷ୍ଟେଜରେ କେତେବେଳେ ଗାଇବୁ, ବା ପେରେଣ୍ଟସ୍ ପଚାରୁଥିବେ, ସାର୍ ଆମ ପିଲା ଷ୍ଟେଜ କେତେବେଳେ ଚଢ଼ିବ?
ନା, ପିଲାମାନେ ଗାଉଛନ୍ତି ମୋର, ବହୁତ ଗାଉଛନ୍ତି ପିଲାମାନେ, ମଞ୍ଚ ବି ପରିବେଷଣ କରୁଛନ୍ତି ମୋର।
ବଟ୍ ସେ ଯାଉ ଯାଉ ଗୋଟେ ପେରେଣ୍ଟସ୍ଙ୍କର ଥାଏ, ମାନେ ବର୍ଷେ ବି ସେ ମୋ ପିଲାଟା
ଏକ୍ସାଇଟମେଣ୍ଟ ଥାଏ ବହୁତ।
ଏକ୍ସାଇଟମେଣ୍ଟ ଥାଏ ଯେ, କିନ୍ତୁ ସେଇଟା ତ ଗୋଟେ ଆଉ କ'ଣ ଯିଏ ଏମିତି ଆଜିକାଲି ଦେଖିଲା ବେଳକୁ ଗୋଟେ ଛୋଟ ପିଲାଟା ମଧ୍ୟ କହିଥିଲା ବେଳକୁ ସିଏ ବି କୁଆଡ଼ୁ କ'ଣ ଧରିକି ଆସିକି ଯେମିତି ଗାଉଛି।
ହୁଁ
ତେଣୁକରି ଆମେ ସେମିତି କିଛି କହିପାରିବାନି।
ସେଟା ଟ୍ୟାଲେଣ୍ଟ। ହଁ,
କିନ୍ତୁ ଜଣେ ଶିଖିକି ଗାଇବା ଆଉ ଜଣେ ବିନା ଇଏରେ ଗାଇବା ଟିକେ।
ଓକେ
ପିଲାମାନଙ୍କ ଭିତରେ କେବେ ସେମିତି ହେଇଛି ଲେଖିକି ଆପଣଙ୍କୁ ଗୀତ ଦେଇଛନ୍ତି, ସାର୍ ଏଇ ଗୀତଟା ମୁଁ ଲେଖିଛି,
ହଁ, ପିଲାମାନେ ହଁ ମୋର କରିଛନ୍ତି ସାର୍, ଏମିତି ଏମିତି ଛୋଟ ଗୀତଟେ କରିଛି, ସେଇଟା ଟିକେ ମୁଁ ତାକୁ କରେକ୍ସନ୍ କରିଦିଏ,
କରିଛନ୍ତି?
ଆଜ୍ଞା, ବାह
ସେ ଗୋଟେ ଗୀତ ହେଇଯାଏ।
ଯାଉ, ବହୁତ ବହୁତ ବଢ଼ିଆ।
ଚମତ୍କାର। ପୂର୍ଣ୍ଣ ଭାଇ ବି ଲେଖାଲେଖି କରନ୍ତି?
ନାଇଁ, ସେ ଖାଲି ବଜାବଜି କରନ୍ତି। ସାର୍ ଏବେ କ'ଣ ଶୁଣେଇବେ ଆଉ ଗୋଟେ କ'ଣ?
ଆଚ୍ଛା, ମୁଁ ଯେଉଁ ପୁରୀ ଫୁରୀରେ ଗାଇଲା ବେଳକୁ ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କରୁଣାରୁ ଯେତେବେଳେ ବେଳେ ମଝିରେ ମଝିରେ ଯାଏ, ସବୁବେଳେ ତ ନୂଆ ଗାଏ, ମଝିରେ ମୋ ବୋଉକୁ ପାଇଁ ଗୋଟେ କରେ।
ଆଜ୍ଞା। ଆଚ୍ଛା
ଆଉ ରଥରେ ବସିଥିଲା ଅବସ୍ଥାରେ ଏ ପିଲା କାହାର ବୋଲି ଗୋଟେ ଏମିତି ଗୀତ ଥାଏ। ପ୍ରତି ମୁହୂର୍ତ୍ତରେ ମୁଁ ଏମିତି ନୂଆ ନୂଆ କିଛି କରେ। କି ନା ସ୍ନାନ ପୂର୍ଣ୍ଣିମା ହେଲା, ସ୍ନାନ ପୂର୍ଣ୍ଣିମାକୁ ନେଇକି କରେ, କି ଯେଉଁ ପ୍ରତି ଅକେଜନକୁ ନେଇକି ମୁଁ ଯେଉଁ ଗୀତ ଫୀତ କରେ, ସେଇଥିରୁ ଗୋଟେ ଗାଉଛି।
ଆଚ୍ଛା, କ'ଣ
ରଥରେ ବସିକି ଜଗନ୍ନାଥ ଯେତେବେଳେ ବଡ଼ଦାଣ୍ଡରେ ଆସୁଛନ୍ତି, ସେହି ସମୟରେ କାହିଁ ମନେ ହେଲା ଯେ ଏ ପିଲା କାହାର। ଗୋଟେ ଡାଇଲଗ୍ ଥାଏ ମଝିରେ, ପିଲାମାନଙ୍କୁ କହନ୍ତି ଆରେ ଏ ପିଲା କାହାର। ସେ ଡାଇଲଗ୍କୁ ନେଇ ଗୋଟେ କଲି, କାରଣ ଗୋଟେ ଷ୍ଟେଜ୍ରେ ନବ ମିଶ୍ର, ଭିକାରୀ ମହମ୍ମଦ ଏମାନେ ସବୁ ମୋର ନମସ୍ୟ, ସେଇ ତାଙ୍କ ମଞ୍ଚରେ ଏମିତି ଗୋଟେ ଗୀତ କରିଥିଲି।
ସେ ଗୀତଟା ଶୁଣିବା, ନହେଲେ
ଆଚ୍ଛା,
ଲୋକ କଥା ଶୁଣୁ ଶୁଣୁ ବୋର।
ଏ ପିଲା କାହାର, ଏ ପିଲା କାହାର? ମନରେ ପ୍ରଶ୍ନ ଆସୁଥିବ ଯେ ଏ ପିଲା କାହାର? ଏ ପିଲା କାହାର ଲୋ ସଖୀ, ଏ ପିଲା କାହାର? ନନ୍ଦ ରାଜାର ସଖୀ, ନନ୍ଦ ରାଜାର, ଯଶୋମତୀ ମାର ଲୋ ଯଶୋମତୀର, ପିଲା କାହାର ଲୋ ସଖୀ, ଏ ପିଲା କାହାର? ପିଲା କାହାର ଲୋ ସଖୀ, ଏ ପିଲା କାହାର? ନନ୍ଦ ରାଜାର ସଖୀ, ନନ୍ଦ ରାଜାର, ଯଶୋମତୀ ମାର ଲୋ ଯଶୋମତୀର, ପିଲା କାହାର ଲୋ ସଖୀ, ଏ ପିଲା କାହାର? ପିଲା କାହାର ଲୋ ସଖୀ, ଏ ପିଲା କାହାର? ହୋ ଗୁରୁଣ୍ଡି ଗୁରୁଣ୍ଡି ମାଟି ଖାଉଥିଲା, ଆଜି ସେ ବଡ଼ ହେଲା, କଂସ ରାଜା ବି ବଧିଥିଲା। ଆରେ ଗୁରୁଣ୍ଡି ଗୁରୁଣ୍ଡି ମାଟି ଖାଉଥିଲା, କଂସ ରାଜା ବି ବଧିଥିଲା। ଆରେ ଯମୁନା କୂଳରେ ବସ୍ତ୍ର ବଜାଇଣ, ଆରେ ରାଧା ମନ ଚୋରି କଲା, ଚୋରି କଲା, ଚୋରି କଲା, ଚୋରି କଲା ଲୋ ଚୋରି କଲା। ନିନ୍ଦା ବାଜଣା ବଜେଇଲା, ନିନ୍ଦା ବାଜଣା ବଜେଇଲା। ଏ ପିଲା କାହାର? ଏ ପିଲା କାହାର? ଏ ପିଲା କାହାର ଲୋ ସଖୀ, ଏ ପିଲା କାହାର? ପିଲା କାହାର ଲୋ ସଖୀ, ଏ ପିଲା କାହାର? ଯଶୋମତୀ ମାର ଲୋ ଯଶୋମତୀର, ଯଶୋମତୀ ମାର ଲୋ ଯଶୋମତୀର, ପିଲା କାହାର ଲୋ ସଖୀ, ଏ ପିଲା କାହାର? ପିଲା କାହାର ଲୋ ସଖୀ, ଏ ପିଲା କାହାର? ନନ୍ଦ ରାଜାର ସଖୀ, ନନ୍ଦ ରାଜାର, ବସୁଦେବ ରାଜାର ଲୋ ବସୁଦେବର, ପିଲା କାହାର ଲୋ ସଖୀ, ଏ ପିଲା କାହାର? ପିଲା କାହାର ଲୋ ସଖୀ, ଏ ପିଲା କାହାର? ପିଲା କାହାର ଲୋ ସଖୀ, ଏ ପିଲା କାହାର?
ଚମତ୍କାର ଚମତ୍କାର,
ମାନେ ମତେ ଲାଗିଲା କି ଆମେ ବଡ଼ ଦାଣ୍ଡରେ ବସିଛେ ଆଉ ଆମେ ସବୁ ଦେଖୁଛେ ଆଉ ଆପଣ ଗୀତ କରୁଛନ୍ତି। ବହୁତ ସୁନ୍ଦର ପୂର୍ଣ୍ଣ ଭାଇ, ବହୁତ ବହୁତ ସୁନ୍ଦର। ମାନେ ଘୁଙ୍ଗୁରଟା କାହିଁକି ଲାଗିଛି ପ୍ରକୃତରେ ଯଥାର୍ଥତା ହେଇଗଲା।
ବିଲକୁଲ ବିଲକୁଲ। ମିନତି ମ୍ୟାଡାମ ଅଛନ୍ତି କଟକରୁ। ନମସ୍କାର
ନମସ୍କାର
ହଁ, କେପି ଗୁଡି ସକାଳ ଆଶୀର୍ବାଦ ବହୁତ ନେବ।
ଆଜ୍ଞା,
ଆଜ୍ଞା।
ଆଉ ଗୁରୁଙ୍କ ସହିତ ଗୋଟେ ମିନିଟ୍ କଥା ହେବି।
କଥା ହୁଅନ୍ତୁ, ପଚାରନ୍ତୁ।
ହଁ, ଗୁରୁଜୀ, ଆପଣଙ୍କ ଘର କୋଉଠି ଗୁରୁଜୀ?
ଆମ ଆଜ୍ଞା ଟାଙ୍ଗି, ନମସ୍କାର
ଟାଙ୍ଗି। ଟାଙ୍ଗିରେ ମୁଁ ଚାହୁଁଛି, ମୁଁ 68, 68ରେ ମୋର ଡେଟ୍ ଅଫ୍ ବାର୍ଥ। ମୁଁ ଚାହୁଁଛି ଆପଣଙ୍କ ସାଙ୍ଗରେ ଗୋଟିଏ ଦିନ ଗୀତ ଶିଖିବାକୁ। ମୁଁ ଶିଖୁଛି ଏବେ 68 ବର୍ଷର ଗୀତ ଶିଖୁଛି।
ଆଜ୍ଞା। ଆଜ୍ଞା, ମୋର ଭାଗ୍ୟ, ମୋର ଭାଗ୍ୟ।
ଆପଣ ହେଉଛି ଚାଉଳିଆଗଞ୍ଜ ଲେନ୍ 1 କି ଆପଣଙ୍କ ପାଖକୁ ଏତେ ବାଟ କଣ ବାଙ୍କି ଯାଇପାରିବି ଯୋଉ ମାନେ ଏଠିକି?
ବର୍ତ୍ତମାନ ଅନଲାଇନ ଯୁଗ ହେଇଗଲାଣି, ଅନଲାଇନରେ ଶିଖିଯିବେ।
ଆଜ୍ଞା ଆଜ୍ଞା
ଆଚ୍ଛା, ଆପଣଙ୍କ ଫୋନ୍ ନମ୍ବର କାଇଣ୍ଡଲି ମୋତେ ଦେବେ।
ଆଚ୍ଛା ଆଜ୍ଞା ଆଜ୍ଞା
ମୁଁ ସେୟାର କରିଦେବି ଆପଣଙ୍କ ସହିତ।
ଆଚ୍ଛା, ହଉ, ବହୁତ ବଢ଼ିଆ ଲାଗିଲା।
ଠିକ୍ ଅଛି, thank you. ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ହଁ।
ସଂଯୁକ୍ତା ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର ସାର୍, କେପି ଭାଇ, ଗୁଡ଼ି ବାପା ନମସ୍କାର।
ଆଜ୍ଞା।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଉ ବହୁତ ଭଲ ଲାଗୁଛି, କ୍ଲାସିକାଲ ବୋଲୁଛନ୍ତି ସାର୍, ବହୁତ ଭଲ ଲାଗୁଛି। ହେଲେ ମୋ ପାଇଁ ଗୋଟିଏ ଜଗନ୍ନାଥ ଭଜନ ଟିକିଏ ବୋଲି ଦିଅନ୍ତୁ, ମୋତେ ଟିକେ ଭଲ ଲାଗିବ।
ଏବେ ତ ବୋଲିବେ ଆଉ ଏ ପିଲା କାହାର?
ଏବେ ତ ବୋଲିବେ।
ବୋଲିଥିଲେ ଆଉ ଗୋଟିଏ ଦୟାକରି ବୋଲି ଦିଅନ୍ତୁ, ବହୁତ ଭଲ ଲାଗିବ।
ଆଚ୍ଛା ହଉ, ଠିକ ଅଛି, ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ, ଆମେ ଅନୁରୋଧ କରିବୁ। Thank you.
ସାର୍ଙ୍କ ପାଖେ ତ ଗୀତର ଭଣ୍ଡାର ଥିବ।
ଆଜ୍ଞା ସାର୍।
ସାର୍ ଯୋଉ ଏବେ ଗାଇବେ ଆପଣଙ୍କ କମ୍ପୋଜିସନର କିଛି ଅଛି ଜଗନ୍ନାଥ ଭଜନ?
କ'ଣ ଶୁଣିବେ ଦୀପଦ
ଆଜ୍ଞା। ମୋର ବୋଉ ପାଇଁ ଗୋଟେ ଗୀତ ଗାଉଛି। ହଁ, କାରଣ ସଂସାରରେ ମୁଁ କେବଳ ଖାଲି ଧନ ସମ୍ପତ୍ତି ମା ବାପାକୁ ହିଁ ଚାଲିଲି।
ଆଜ୍ଞା?
ବାପା ହେଉଛନ୍ତି ଧନ, ମା ହେଉଛନ୍ତି ସମ୍ପତ୍ତି। ତେଣୁକରି ବୋଉକୁ ମୋର ଭଲ ପାଏ, ତାକୁ ନେଇକି ମୁଁ ପୁରୀ ବଡ଼ଦାଣ୍ଡ ଯାଇଛି ରଥଯାତ୍ରା ସମୟରେ, ତାକୁ ଦେଖାଉଛି।
ଆଚ୍ଛା,
ଆଲୋ ରଥ ଚଢ଼ି କାଳିଆ କେଡ଼େ ଭିଡ଼େ ଆସୁଛି ଲୋ ମୋ ବଉଲ, ହେ ମୋ ବଉଲ ବଉଲ ବଉଲ। ଆଲୋ ରଥ ଚଢ଼ି କାଳିଆ ଆସୁଛି, ରଥ ଚଢ଼ି କାଳିଆ ଆସୁଛି ଲୋ, ରଥ ଚଢ଼ି କାଳିଆ ଆସୁଛି। ଶିରେ ସୁନା ମୁକୁଟ ପିନ୍ଧିଛି, କଟିରେ କଙ୍କଣି ମେଳ ବାନ୍ଧିଛି। ସତେ ରଥରେ ଥାଇ ସେ କଳା ତ୍ରିବଦନ ହୋ, ଆରେ କେତେ ଜକ ଜକ ଦିଶୁଛି ଲୋ ମୋ ବୋଉଲ, ହେ ମୋ ବୋଉଲ ବୋଉଲ ବୋଉଲ। ରଥ ଚଢ଼ି କାଳିଆ ଆସୁଛି ଲୋ, ରଥ ଚଢ଼ି କାଳିଆ ଆସୁଛି, ରଥ ଚଢ଼ି କାଳିଆ ଆସୁଛି ଲୋ, ରଥ ଚଢ଼ି କାଳିଆ ଆସୁଛି। ପୀତ ବସନକୁ କନ୍ଧେ ପଇତା, ନାକର ଗୁଣାକୁ ସେ ତିଳକ ଚିତା। ପୀତ ବସନକୁ କନ୍ଧେ ପଇତା, ନାକର ଗୁଣାକୁ ସେ ତିଳକ ଚିତା। ଏ ଭଲା ମାନୁଛି ଭଲା ମାନୁଛି, ରଥରେ ଥାଇ ସେ କଳା ଶ୍ରୀ ବଦନ ହୋ, କେତେ ଜକ ଜକ ଦିଶୁଛି ଲୋ ମୋ ବୋଉଲ, ହେ ମୋ ବୋଉଲ ବୋଉଲ ବୋଉଲ। ରଥ ଚଢ଼ି କାଳିଆ ଆସୁଛି ଲୋ, ରଥ ଚଢ଼ି କାଳିଆ ଆସୁଛି। ଶିରେ ସୁନା ମୁକୁଟ ପିନ୍ଧିଛି, କଟିରେ ମେକଳା ପାଟ ବାନ୍ଧିଛି। ସତେ ରଥରେ ଥାଇ ସେ କଳା ଶ୍ରୀ ବଦନ, କେତେ ଖିଲି ଖିଲି ହସୁଛି ଲୋ ମୋ ବୋଉଲ, ହେ ମୋ ବୋଉଲ ବୋଉଲ ବୋଉଲ। ରଥ ଚଢ଼ି କାଳିଆ ଆସୁଛି ଲୋ, ରଥ ଚଢ଼ି କାଳିଆ ଆସୁଛି, ରଥ ଚଢ଼ି କାଳିଆ ଆସୁଛି ଲୋ, ରଥ ଚଢ଼ି କାଳିଆ ଆସୁଛି ଲୋ, ରଥ ଚଢ଼ି କାଳିଆ ଆସୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍, ମୁଁ ଭାବୁଛି ଆମେ ସେଇ ପୁରୀ ରଥଯାତ୍ରା ସମୟରେ ଥିଲା ଭଳିଆ ଲାଗିଲା ମୋତେ।
ତା ଯୋଉ ପ୍ୟାଣ୍ଡେମିକ୍ ତ ହେଲା, ସବୁ କଲେଜ ଆପଣଙ୍କର ସବୁ କ୍ଲାସ୍ ତ ବନ୍ଦ ଥିବ, ତ ସେଟା ଅନଲାଇନ୍ କ୍ଲାସ୍ ଚାଲିଥିଲା?
ଅନଲାଇନ୍ କ୍ଲାସ୍ କରୁଥିଲି। ଏବେ କିନ୍ତୁ
ସେତେବେଳେ ଗୀତ ପ୍ରାକ୍ଟିସ୍ କେତେ ହେଉଥିଲା?
କେତେ ହଉଥିଲା?
ଗୀତ ପ୍ରାକ୍ଟିସ୍ ମୋର ପ୍ରାକ୍ଟିସ୍ ହୁଏ, କିନ୍ତୁ କ୍ଲାସ୍ ହେଲା ବେଳକୁ ପିଲାମାନଙ୍କୁ ଏମିତି ମୁଁ ବି ନିଜେ ବାରଣ କରିଦିଏ, ନାଇଁ ଆସନି, ଏମିତି ହୁଏ।
ହୁଁ ହୁଁ ଆଚ୍ଛା
ଏବେ ମଧ୍ୟ ପିଲାମାନେ ଟିକେ କମି ଯାଇଛନ୍ତି ଟିକେ ଏମିତି ଏ କରୋନା ପରଠାରୁ, କୋଭିଡ଼ ପରଠାରୁ।
କୋଭିଡ ଇଏ ପାଇଁ।
ସାର୍, ଆପଣଙ୍କ ପୁଅ ଝିଅ କଣ
ମୋର କେବଳ ଖାଲି ଝିଅଟି।
ସେ ଗୀତ ଗାଆନ୍ତି?
ସେ ବି କିଛି
ହଁ, ଗୀତ ଗାଏ ଏମିତି ନୂଆ ନୂଆ 12 ବର୍ଷର ଝିଅଟେ, ତେଣୁକରି ଯାହା ଯେମିତି କରୁଛି
ମାନେ ତାଙ୍କର କୋଉ ଏକ୍ସଟ୍ରା
ଆଚ୍ଛା
ତ ଆପଣଙ୍କର ଇଚ୍ଛା ସେ ସିଙ୍ଗର ହୁଅନ୍ତୁ ନା ଆପଣ ଯୋଉ ଷ୍ଟ୍ରଗଲ ଦେଖିଛନ୍ତି ଚାହୁଁନାହାନ୍ତି ସେ?
ଆଉ କ'ଣ କରିବା। କଷ୍ଟ ଟିକେ ଲାଗୁଛି, କିନ୍ତୁ ତା ମା ତ ଚାହୁଁନି। କିନ୍ତୁ ତଥାପି ମଧ୍ୟ ମୁଁ ଭାବି ଯେହେତୁ ବାପା ଗାଉଛି, ତେଣୁକରି ଟିକେ ଗାଇବା ପାଇଁ
ସେ ରକ୍ତରେ ତ ଟିକେ ଥିବ ନିଶ୍ଚୟ। କେବେ ଲକ୍ଷ୍ୟ କରିଛନ୍ତି?
ରକ୍ତ ଅଛି ନା। ତାଙ୍କ ସ୍କୁଲ ଫୁଲରେ ଗାଏ
ଗାନ୍ଧୀ
ଆଚ୍ଛା।
ଗାଏ।
ଆର୍ତ ବନ୍ଧୁ ଅଛନ୍ତି ଚୌଦ୍ୱାରରୁ।
ନମସ୍କାର
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
କେପି ସାର୍, ଗୁଡି ମ୍ୟାଡ଼ାମ, ଧନ୍ୟବାଦ। ଆଜ୍ଞା।
ଆପଣଙ୍କୁ ଧନ୍ୟବାଦ, ଆପଣ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି।
ଆପଣଙ୍କୁ ମଧ୍ୟ।
ଆଜ୍ଞା, ମୁଁ ସାର୍ଙ୍କର ଏତେ ସୁନ୍ଦର ମଧୁର କଣ୍ଠ ମୁଁ ଆଜ୍ଞା ଦେଖିକି ସହିପାରିଲିନି, ମୁଁ ଶେଷ ସମୟରେ ଲଗେଇଲି ଫୋନଟାକୁ।
ଆଜ୍ଞା,
ନମସ୍କାର ନମସ୍କାର।
ଆଜ୍ଞା। ଯୋଉ ନବକିଶୋର ମିଶ୍ର କହିଲେ, ନବ ମିଶ୍ର ନା ନବକିଶୋର ମିଶ୍ର ନୟାଗଡ଼ର?
ଆଜ୍ଞା ଆଜ୍ଞା, ନବକିଶୋର ମିଶ୍ର।
ସେଇ ନବକିଶୋର ମିଶ୍ର ସାର୍।
ନବକିଶୋର ମିଶ୍ର
ଆଜ୍ଞା
ଆଜ୍ଞା,
ନୟାଗଡ଼ର ତ?
ଆଜ୍ଞା
ଆଜ୍ଞା
ଆଜ୍ଞା, ମୁଁ ଟିକେ ସେଇଟା ଜାଣିବାକୁ ଚାହୁଁଥିଲି ଆଜ୍ଞା। ସାର୍, ମୁଁ ଅଶେଷ ଧନ୍ୟବାଦ ସାର୍, ଏତେ ସୁନ୍ଦର କଣ୍ଠ ସାର୍, ଆମେ ଧୈର୍ଯ୍ୟ ସହ ସମ୍ଭାଳି ପାରିଲୁନି, ମୁଁ ବାଧ୍ୟ ହେଇକି ଫୋନ୍ କଲି ଟିକେ। ଧନ୍ୟବାଦ ଆଜ୍ଞା।
ଆଜ୍ଞା ଆଜ୍ଞା।
ଯାହା
ଆଜ୍ଞା।
ନବକିଶୋର ମିଶ୍ର ସାର୍ ବି ଆମ କାଉଚକୁ ବି ଆସିଛନ୍ତି, ଏଠି ମଧ୍ୟ ଗୀତ ପରିବେଷଣ କରିଛନ୍ତି, ଗାଇଛନ୍ତି ମଧ୍ୟ, କଥା ହେଇଛନ୍ତି ଆମ ସହିତ। So thank you sir, phone ଦେଖୁଥିଲେ। ତେବେ ଅଫସୋସ ରହିଗଲା କିଛି
ଆଗାମୀ ଆଉ କ'ଣ
ବହୁତ ଅବଶୋଷ କ'ଣ ରହିଲା। ମୁଁ ଏ ଟିଭି ଜଗତକୁ ଯେତେବେଳେ ଆସିବା ପାଇଁ ବହୁତ ଚେଷ୍ଟା କରିଛି, ପ୍ରାର୍ଥନା ମଞ୍ଚ ହେଉ କି କୌଣସି ମଞ୍ଚ ଏମିତି ଆସିବା ପାଇଁ, କାରଣ ମୋର ବୋଉ ବି
ଚାହାନ୍ତି?
ଯେ ଆପଣ ଭଜନ ଲାଇନରେ ହିଁ ଯାଆନ୍ତୁ ବୋଲି?
ଚାହାନ୍ତି ଯେ ମୋ ଟିକେ ଦେଖିବି ଭଜନ ଟିକେ କରିବା ପାଇଁ।
କିନ୍ତୁ ତଥାପି ଏମିତି ପ୍ରାର୍ଥନା ଏମିତି ସୁଯୋଗ ପାଇନି, କାରଣ ଏଡ଼େ ବଡ଼ ଏମିତି ହେଇନି ବୋଧେ। ଆଶା କରୁଛି ବୋଧେ ଭାଗ୍ୟ ଜଗନ୍ନାଥ ମୋତେ ସେତିକି ଖଞ୍ଜି ନାହାନ୍ତି, କାରଣ ସବୁକିଛି ଆଶା କରେ ଯେ ଜଗନ୍ନାଥ ଯାହା କରୁଛନ୍ତି ସେଇଟା ମୋର ବିଚାର।
ହୁଏତ ଏବେ ସମୟ ଆସିନଥିବ, ୟା ପରଠୁ ହୁଏତ ସମୟ ଆସିପାରେ, କିଏ କହିପାରେ।
ହଁ, ହେଇପାରେ। ମୁଁ ତଥାପି ଆଶାରେ ହିଁ ଆପଣମାନଙ୍କ ପାଖରେ ବସିଛି ଆଜି।
ବିଲକୁଲ, ଏବଂ thank you, ଆପଣ ନିଜେ ଯୋଗାଯୋଗ କରିଥିଲେ ଆମକୁ ଏବଂ ଆପଣଙ୍କର ସବୁ କଥା ପଠେଇଲା ପରେ ଆମେ ଆପଣଙ୍କୁ
ତେଣୁକରି ସେଇ ଜଗନ୍ନାଥଙ୍କ ବିଚାର ନହେଲେ କିଛି ନ ବୋଲେ ହୋଇପାରେ ନାହିଁ ବୋଲି ମୁଁ ସେଇଟା।
ସେଇଟା ତ ପୁରା
ନଭେମ୍ବରରେ ବୋଧହୁଏ ଆମେ ପ୍ରଥମ କଥା ହେଇଥିଲେ ଏବଂ ଆଜି ଏପ୍ରିଲ ମାସରେ କମ୍ପ୍ଲିଟ୍ ହେଉଛି ସେ କଥା।
ଏଇ ଆଜି
ସୋ ୟା ଭିତରେ ପ୍ୟାଣ୍ଡେମିକ୍ ରହିଲା, ସେଥିପାଇଁ ମଧ୍ୟ ବହୁତ ଗୁଡ଼ିଏ କଥା ଆମେ ଘଟେଇ ପାରିଲୁ ନାହିଁ। ତେବେ ବର୍ତ୍ତମାନ ଯେହେତୁ ସମୟ ସରି ସରି ଆସୁଛି,
ତ ଆଗକୁ ଆଉ, ହଁ, ଆଗକୁ ଆଉ କ'ଣ ଗୀତ ଆସୁଛି ଆପଣଙ୍କର? କିଛି ରିଲିଜ ହବ?
ହଁ, ଏବେ ଦୁଇଟା ଗୀତ କମ୍ପୋଜିସନ୍ କରିଛି, ଭଜନ କରିଛି
ଭଜନ ହିଁ
ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲରେ
ନିଜ। ଇଏ ନାଇଁ, ମୋର ଏମିତି ଯେଉଁ ଚ୍ୟାନେଲରେ କରୁଛି ରେକର୍ଡ଼ିଂ ସେମିତି କରୁଛି। ଏବେ ଆଶା କରୁଛି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି ବୋଲି କରିବି,
ଚ୍ୟାନେଲ କରିବେ ବୋଲି କରିବା ଦରକାର ଏବେ।
କରିବା ଦରକାର ମଧ୍ୟ।
କାରଣ ଲାଭବାନ ହେଉଛନ୍ତି ବୋଲି ଶୁଣିବାକୁ ଗୋଟେ ଇଏ ଲାଗୁଛି। ନାଇଁ, ମୋର ଲାଭ ଦରକାର ନାହିଁ, ଜଗନ୍ନାଥଙ୍କର ପାଖରେ ଖାଲି ବାଜିବା ବାସ୍।
ବାସ୍ ବାସ୍,
ବାସ୍, କାମ କଲେ ଲାଭ ଆପେ ଆପେ ଆସିବ।
ସେଇଟା ମୋର।
ଯେଉଁମାନେ ଲାଭ ପାଇଁ ଆସିଥିଲେ ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଅବସ୍ଥା ଦେଖନ୍ତୁ।
ହଁ, ତେଣୁକରି ମୋର ଜଗନ୍ନାଥ ପାଖରେ କେବଳ ଖାଲି ବାଜିବା, ସିଏ ଟିକେ କରି ଖାଲି ବଡ଼ ଦାଣ୍ଡରେ ବାଜିବା, ସେଇଟା ହେଉଛି ମୋର ବଡ଼ କଥା।
ଏଥିରୁ ଲାଭ ହୁଏ ନାହିଁ, ଏଥିରେ ଗୀତ ପ୍ରଚାର ପ୍ରସାର ହେଇପାରେ। ତାହେଲେ ଶୁଣିବା
କ'ଣ ଶୁଣିବେ ଏବେ ସାର୍?
ଭଜନ ଗାଇବେ ନା
ଆପଣଙ୍କ ଇଚ୍ଛା।
ଆପଣଙ୍କ ଇଚ୍ଛା।
ଆଧୁନିକ ଟିକେ କରୁଛି।
ଆଜ୍ଞା।
ହଁ।
ମୋର ଅତି ପ୍ରିୟ ଡକ୍ଟର ବାସୁଦେବ ପ୍ରଧାନଙ୍କର ରଚନାରୁ ସେଇ ତାଙ୍କର ସୁଲଳିତ ଗୀତଟେ ଗାଉଛି। ମୋ ଗୀତର ମାନେ ବୁଝିବେନି କେହି, ବୁଝିବ ମୋ ପାଇଁ ଜଣେ। କିଏ ସେ କଣ ବୁଝିବ କେ ଜାଣି, ଲୁହ ଗଡ଼ାଇବ ଜଣେ, ଲୁହ ଗଡ଼ାଇବ ଜଣେ। ମୋ ଗୀତର ମାନେ ବୁଝିବେନି କେହି, ବୁଝିବ ମୋ ପାଇଁ ଜଣେ ହୋ, ବୁଝିବ ମୋ ପାଇଁ ଜଣେ। ଦେଖି ନାହିଁ ତାକୁ ହୋ, ଦେଖି ନାହିଁ ତାକୁ ହଜାଇ ଯାହାକୁ, ଖୋଜୁଛି ଅନେକ ଦିନ। କେମିତି ଜାଣିବି ଖୋଜୁଛି କି ସିଏ, ପାଶୋରି ଦେଲାଣି ମନ। ଦେଖି ନାହିଁ ତାକୁ ହଜାଇ ଯାହାକୁ, ଖୋଜୁଛି ଅନେକ ଦିନ। କେମିତି ଜାଣିବି ଖୋଜୁଛି କି ସିଏ, ପାଶୋରି ଦେଲାଣି ମନ। କାହିଁକି କେଜାଣି ଆଜି ଦିନ ସାରା, କାହିଁକି କେଜାଣି ଆଜି ଦିନ ସାରା, ତା ଛବି ଜାଗଇ ମନେ ହୋ, ତା ଛବି ଜାଗଇ ମନେ। ମୋ ଗୀତର ମାନେ ବୁଝିବେନି କେହି, ବୁଝିବ ମୋ ପାଇଁ ଜଣେ ହୋ, ବୁଝିବ ମୋ ପାଇଁ ଜଣେ। କିଏ ସେ କଣ ବୁଝିବ କେ ଜାଣି, କିଏ ସେ କଣ ବୁଝିବ କେ ଜାଣି, ଲୁହ ଗଡ଼ାଇବ ଜଣେ ହୋ, ଲୁହ ଗଡ଼ାଇବ ଜଣେ। ମୋ ଗୀତର ମାନେ ବୁଝିବେନି କେହି, ବୁଝିବ ମୋ ପାଇଁ ଜଣେ ହୋ, ବୁଝିବ ମୋ
ଇଚ୍ଛା ଅଛି, ବୁଝନ୍ତୁ, ବାକି ମାନେ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହଉ। ବହୁତ ସୁନ୍ଦର ଲାଗିଲା ସାର୍, ମାନେ ଆଜିର ଶୋଟା ପରେ ପୁରା ଏକ୍ସାଇଟେଡ୍ ଥିଲା, ଆମେ ପୁରା ସାଇଲେଣ୍ଟ ବସିଥିଲୁ।
ବିଲକୁଲ, thank you very much ପୂର୍ଣ୍ଣ ଭାଇ। ଆପଣଙ୍କର ଏମିତି ଘୁଙ୍ଗୁର ଲଗା ହାତ ସବୁବେଳେ ଚାଲୁଥାଉ ଏବଂ ଆପଣ ଯେଉଁ ସମୟ ଦେଇଥିଲେ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ରଥଯାତ୍ରା ବେଳେ ଆମେ ଚାହିଁବୁ ଆପଣମାନେ ଆସନ୍ତୁ ଆମ କାର୍ଯ୍ୟକ୍ରମକୁ ଆଉଥରେ। ରଥଯାତ୍ରା ବେଳେ ଆମେ ଦର୍ଶକଙ୍କ ପାଖରେ କିଛି ଜଗନ୍ନାଥ ଭଜନ ଆମେ ଶୁଣେଇବା ନିହାତି।
ଯାହା ମୋର ସୌଭାଗ୍ୟ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାଆନ୍ତୁ ଆଉ ଗୀତ ଗାଇ ଚାଲିଥାନ୍ତୁ।
ହଉ, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ବିଚାର ଯାହା ବାବୁ ଏଠି
ଜଗନ୍ନାଥ।
ନିଶ୍ଚୟ
ପହଞ୍ଚି ପାରିଛି, ବ୍ରେକଫାଷ୍ଟ ଓଡ଼ିଶା ମୋତେ ସୁଯୋଗ ଦେବାରୁ ମୋର ଆନ୍ତରିକ ହୃଦୟରୁ ଢେର ସାରା
ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ ଦଉଛନ୍ତି, ଗୁରୁ ଆଶୀର୍ବାଦ ମିଳୁଥାଉ।
ଆଶୀର୍ବାଦ କ'ଣ ନାହିଁ, ଶୁଭେଚ୍ଛା ମୋର।
Thank you very ମଚ୍, ସମୟ ଦେଲେ ବହୁତ ବହୁତ ଧନ୍ୟବାଦ।
ଯାହା।
ଧନ୍ୟବାଦ।
ଏମିତି ଅନେକ ଜଣ ଅତିଥି ଅଛନ୍ତି ଯେଉଁମାନଙ୍କୁ ଆପଣ ଜାଣିଛନ୍ତି ବା ସେ ଅତିଥିମାନେ ଆଜି କାର୍ଯ୍ୟକ୍ରମ ମଧ୍ୟ ଦେଖୁଛନ୍ତି। ଏ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ସାମିଲ ହୋଇପାରିବେ। ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ଆପଣମାନେ ଯୋଗାଯୋଗ କରିବା ପରେ ଆପଣମାନେ ସାମିଲ ହୋଇପାରିବେ। ତେବେ ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଆମକୁ କମେଣ୍ଟ ଦେଇପାରିବେ। ୟୁଟ୍ୟୁବରେ ଦେଖୁଥିଲା ବେଳେ ସେଠି କମେଣ୍ଟ ବକ୍ସରେ ଲେଖିପାରିବେ ମଧ୍ୟ।
ସେୟାର ବି କରିପାରିବେ ନିଶ୍ଚିତ ଭାବରେ, ବା ସେମିତି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ, କାଳେ କି ଆପଣଙ୍କ ପସନ୍ଦର କଳାକାରଟି ଆସି ଏଇଠି ବସିଥିବ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ।
Have a good day.
Bye bye.